ମହାକାଳପଡ଼ା ଲହପଡ଼ା ବ୍ଲକରେ ଗୋଟେ ବତିଘର ଗ୍ରାମ ପଞ୍ଚାୟତ ଅଛି। ସେଇଟା ବାହ୍ୟ ଜଗତ ଠାରୁ ଟୋଟାଲ ବିଚ୍ଛିନ୍ନ ଅଛି। ସେଠି ମୁଁ ସବୁଦିନ ଡଙ୍ଗା ପାରି ହେଇ ଯିବା ଆସିବା କରୁଛି। ବର୍ତ୍ତମାନ ଡଙ୍ଗା ପାରି ହେଇ ଯିବା ଆସିବା କରିବା ଏବଂ ଏତେ କମ୍ ଟଙ୍କାରେ ସେଇ ଉପାନ୍ତ ଅଞ୍ଚଳରେ ଚାକିରି କରିବା ମୋ ପ୍ରତି ବହୁତ କଷ୍ଟକର ହେଉଛି। କିନ୍ତୁ ମୁଁ ଆମର ଏଇ କେନ୍ଦ୍ର ସରକାର, ଆମର ଡବଲ ଇଞ୍ଜିନ୍ ସରକାରକୁ ଏତିକି ଅନୁରୋଧ କରୁଛି କି ସେ ଆମର ପ୍ରାଥମିକ ଶିକ୍ଷକମାନଙ୍କର କଥାକୁ ବୁଝନ୍ତୁ। ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଆମର ଯେଉଁ କର୍ତ୍ତବ୍ୟ ରହିଛି, ଆମର ପ୍ରାଥମିକ ଶିକ୍ଷା ସ୍କୁଲ ଗୁଡ଼ିକ ହେଉଛି ଆମର ଓଡ଼ିଶାର ମୂଳ ମେରୁଦଣ୍ଡ ଭଳି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଟା ଯେତିକି ଉନ୍ନତ ହେବ ବା ମେରୁଦଣ୍ଡଟା ଯେତିକି ଷ୍ଟ୍ରଙ୍ଗ ହେବ, ତାହେଲେ ଆମର ସବୁ ଶିକ୍ଷା ବ୍ୟବସ୍ଥାଟା ସେତିକି ଉନ୍ନତି ଆଡ଼କୁ ଗତି କରିବ। ତେଣୁ ଏତେ କମ୍ ଦରମାରେ ଆମକୁ ଚଳିବା ବହୁତ କଷ୍ଟକର ହେଉଛି। ଆମର କେନ୍ଦ୍ରୀୟ ହାରରେ ମଧ୍ୟ ଆମକୁ ଶିକ୍ଷା ଦରମା ପ୍ରଦାନ କରାଯାଉ, ଏତିକି ମୁଁ ସରକାରଙ୍କ ପାଖରେ ନିଜର ଅନୁରୋଧକୁ ଜଣାଉଛି।
ନା, 24ରେ ଯେଉଁ ଅକ୍ଟୋବର ମାସରେ ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟିଂ ହେଲା, ମୁଁ ସେଇଠି ପୋଷ୍ଟିଂ ପାଇଛି। ମୋ ସହିତ ବହୁତ ପିଲା ପୋଷ୍ଟିଂ ପାଇଛନ୍ତି। ଫାଷ୍ଟ ତ ଇଣ୍ଟେରିୟର ଜାଗା ହିଁ ଦିଆହେଲା ପିଲାଙ୍କୁ, ବାହାର ମାନେ ବେସିକାଲି ଟାଉନ୍ ଉପରେ ଦିଆହେଲାନି, କାରଣ ସେପଟେ ଟିଚର କମ୍ ଅଛି। ଠିକ୍ ଅଛି, ପିଲା ସେପଟେ ବହୁତ ଦୂରରେ ପୋଷ୍ଟିଂ ପାଇଲେ। ଭୁବନେଶ୍ୱର ହଉ, ନିଜ ଘରଠୁ ପିଲା ଦୂରରେ ଯାଇକି ରହିବା ହଉ କିମ୍ବା ଡେଲି ଯିବା ଆସିବା ହଉ, ଆପଣ କୁହନ୍ତୁ 14,000 ଦରମାରେ ଆମେ କେମିତି ସର୍ଭାଇଭ୍ କରିବୁ? ଏତେ ଦୂରରେ ଯାଇକି ପିଲାଙ୍କୁ ପାଠ ପଢ଼ାଇବା, କ୍ଲାସ୍ ରୁମ୍ରେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା, ତା ସହିତ ବାହାର ଆପଣ ତ ଜାଣିଛନ୍ତି, ଟିଚରମାନଙ୍କୁ ସର୍ଭେ କାମଠୁ ଆରମ୍ଭ କରାଇ, ଜନଗଣନା କାମଠୁ ଆରମ୍ଭ କରାଇ ସବୁ କାମରେ ନିୟୋଜିତ କରାହେଉଛି। ଶିକ୍ଷକ ଏକ୍ସଟ୍ରା କାମ ବି କରିବେ, କିନ୍ତୁ ଆମେ ଜୁନିୟର ଟିଚର କ'ଣ ପାଇଁ ଆମର ଦରମା ସମାନ ନୁହଁ? ଅଲଗା ଚାକିରିରେ ତ ସେଇ ଗ୍ରୁପ୍ ସି ଲୋକମାନେ ବହୁତ ଦରମା ପାଉଛନ୍ତି ନା। ସରକାରକୁ ଜଣା ହେଇଛି, ସରକାରଙ୍କ ପାଖକୁ ନୋଟିସ୍ ଯାଇଛି, ଆମର ସମସ୍ତେ ସାଇନ୍ କରିକି ପିଲାମାନେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଫଳାଫଳ ଦେଖିବାକୁ ପାଉନୁ। ଆମେ ଆଉ ଥରେ ବି ଟ୍ରାଏ କରିଥିଲୁ ଷ୍ଟ୍ରାଇକ୍ରେ ବସିବା ପାଇଁ, ଖାଲି ପରୀକ୍ଷା ଚାଲିଛି ବୋଲି ଆମକୁ ପରମିସନ୍ ଦିଆହେଲାନି।
ମୁଁ ଏବେ ଅଳ୍ପ ଦିନ ହେଲା କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଭାବରେ ନିଯୁକ୍ତି ହେଇଛି। କିନ୍ତୁ ପୂର୍ବରୁ ଯେତେବେଳେ ଆମର ଏଇଟା ନିଯୁକ୍ତି ହେଇନଥିଲା, ପୂର୍ବ ସରକାର, ଏ ସରକାର ଯେତେବେଳେ ପୂର୍ବରୁ MLA ଥିଲେ, ସେ ବାରମ୍ବାର ବିଧାନସଭାରେ ଯେତେବେଳେ ଷ୍ଟ୍ରାଇକ୍ ହେଇଛି, ବାରମ୍ବାର ବିଧାନସଭାକୁ ଆସନ୍ତି, କିଭଳି ଭାବରେ ଆମକୁ ନିଯୁକ୍ତି ରେଗୁଲାର ଭାବରେ ଦିଆଯିବ ସେଥିପାଇଁ ସବୁବେଳେ ବିରୋଧୀ ଭାବରେ ସିଏ କ'ଣ କରନ୍ତି ନା ପୂର୍ବ ସରକାରଙ୍କୁ ସବୁବେଳେ ବିରୋଧ କରନ୍ତି। କିନ୍ତୁ ବର୍ତ୍ତମାନ ସିଏ ସରକାରରେ ଅଛନ୍ତି, ବର୍ତ୍ତମାନ ସିଏ ଚାହିଁଲେ ଆମକୁ ରେଗୁଲାର କରିପାରିବେ। 6 ବର୍ଷର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରି ଆମକୁ ସିଏ ରେଗୁଲାର ଭାବରେ ଅନ୍ୟ ଗ୍ରୁପ୍ ସି ଏମ୍ପ୍ଲୟୀମାନଙ୍କ ଭଳି ଦରମା ସମାନ ଭାବରେ ସମାନ ଦରମା ଦେଇପାରିବେ। କିନ୍ତୁ ଦୁଃଖର କଥା, ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ସତ୍ତ୍ୱେ ମଧ୍ୟ ସେ ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ଆଜି ଏଇଠି ସରକାରଙ୍କୁ ବାରମ୍ବାର ହାତ ଯୋଡ଼ି ଅନୁରୋଧ କରୁଛି, ଆମ ସମସ୍ତଙ୍କର ଡିମାଣ୍ଡ ଯେଉଁ ରହିଛି, 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ରେଗୁଲାର ଚାକିରିରେ ଗଣନା କରିବା ଏବଂ ଆମ ସମସ୍ତଙ୍କୁ ଆମ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଗ୍ରୁପ୍ ସି ହିସାବରେ ଦରମା ଦେବା, ଅର୍ଥାତ୍ କେନ୍ଦ୍ରୀୟ ହାରରେ ଗ୍ରୁପ୍ ସି ଯେତିକି ଦରମା ପାଇବା କଥା ସେତିକି ଦରମା ଯଦି ମିଳେ ଆମକୁ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର 100% ଦେବା ପାଇଁ ଚେଷ୍ଟା କରିବୁ ଏବଂ ଗୁଣାତ୍ମକ ଶିକ୍ଷା ସହିତ ଆମର ଶିକ୍ଷା ବିଭାଗର ପ୍ରତ୍ୟେକଟି ଶିକ୍ଷା ବିଭାଗକୁ ଆହୁରି ନିଶ୍ଚିତ ଭାବରେ ବହୁତ ଆଗକୁ ନେଇପାରିବୁ। ତେଣୁ ଶିକ୍ଷକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିବା ଅତ୍ୟନ୍ତ ଜରୁରୀ। ତେଣୁ ଏତିକି ମୁଁ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରିବି।